ତୋଳିଲେ ଗାଁରେ ବାମାନ। ଆମେ ପାଖାପାଖି ଯେତେବେଳେ ଇଏ ସେ ବଜାର ଠାରୁ ଆସୁଛୁ, ପଚାରୁଛୁ, ବାବୁ, ଜଗନ୍ନାଥ ମନ୍ଦିର କୋଉଠି ପ୍ରତିଷ୍ଠା ହଉଛି? ନା, ଆଗ ଗାଁରେ। ଆପଣ କେ ଅଞ୍ଚଳ ଲୋକ ଜାଣିଛନ୍ତି ଏ ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି। ଆପଣମାନେ ଏତେ ଖର୍ଚ୍ଚ କରି, ଏତେ ସମୟ ଦେଇ ଆମେ ଯେତେବେଳେ ଏଠି ପହଞ୍ଚି ଗଲୁ, ହରିବୋଲ ହୁଳହୁଳିରେ କମ୍ପମାନ ହଉଛି ଏ ସ୍ଥଳ। ଆପଣମାନେ କଣ ମାଗିବେ? ଯଦି ଆପଣଙ୍କୁ ଜଗନ୍ନାଥ କହିଥାନ୍ତେ, ହେ ଗ୍ରାମବାସୀ, ତମେ ଏତେ ପଇସା ଖର୍ଚ୍ଚ କଲ, ଏତେ ଶ୍ରମ ଦେଲ, କଣ ମାଗୁବାର ଅଛି ମାଗ, ଆପଣମାନେ କଣ ମାଗିଥାନ୍ତେ ମୋ ଜ୍ଞାନୀ ମଣ୍ଡଳୀ? ଯଦି ଆପଣଙ୍କ ପାଖରେ କଥା ପଡିଥାନ୍ତା, ଦୁନିଆରେ ଏଭଳି କେହି ନାହିଁ। ବର୍ତ୍ତମାନ ସ୍ୱାର୍ଥପର ଯୁଗ ଭାଇମାନ, ବାପାମାନ, ସ୍ୱାର୍ଥକୁ ଛାଡ଼ିଦେଲେ ଆମେ ବଞ୍ଚି ପାରିବା ନା। କିନ୍ତୁ ଗୋପବନ୍ଧୁ କଣ କହିଲେ? କହିଲା, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ,
ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ,
ବିଶ୍ୱ ହିତ ତାର।
ବିନ୍ଦୁ ବିଶ୍ୱ ହିତ ତାର
ଭାଇମାନ, ଆପଣମାନେ ପାଲା କରୁଛନ୍ତି, ମନ୍ଦିର ପ୍ରତିଷ୍ଠା କଲେ, ଗୋଟାଏ କଥା ମନେ ରଖିଥାନ୍ତୁ, ଆମେ ଆମ ସ୍ୱାର୍ଥ ପାଇଁ ଜନ୍ମ ହେଇନାହିଁ। କହିଲେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ,
ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ,
ବିଶ୍ୱ ହିତ ତାର ପ୍ରତି ରକ୍ତ ବିନ୍ଦୁ।
ବିଶ୍ୱ ହିତ ତାର ପ୍ରତି ରକ୍ତ ବିନ୍ଦୁ।
ଆପଣଙ୍କ ଶ୍ରମ, ଆପଣଙ୍କ ଗାଁର ପଇସା, ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ତ୍ୟାଗ ଯଦି କାହାର ଉପକାର କରିଦେଲା, ତାହେଲେ ଆପଣଙ୍କ ଶ୍ରମ ଆଜ୍ଞା ସାର୍ଥକ ହେଇଗଲା। କହିଲା, ତୁ ଯେବେ ଭାବିବୁ ଜଗତରେ କାର କରିଅଛି ଉପକାର, ବିଶ୍ୱପତିଙ୍କର ଦରବାରେ ହେବୁ ତୁ ଏକା ଯୋଗ୍ୟ। ଆପଣ ଯଦି ଭାବିବେ ମୋ ଜ୍ଞାନୀ ମଣ୍ଡଳୀ, ତୁ ଯେବେ ଭାବିବୁ ଜୀବନରେ କାର କରିଅଛି ଉପକାର, ଯଦି ଆପଣ କାର ଉପକାର କରିଛନ୍ତି, ମୋ ମଉସା ମାନ, ମୋ ବାପା ମାନ, ବିଶ୍ୱପତିଙ୍କର ଦରବାର ହେବେ ତୁ ଏକା ଯୋଗ୍ୟ କୁମର। ଭଗବାନଙ୍କ ଦରବାରରେ ଆପଣ ଗୋଟେ ଗୋଟେ ଯୋଗ୍ୟ ପୁଅ ହେବେ। କିନ୍ତୁ ସେତେବେଳେ ଲୋକ ଏ ମନ୍ଦିର କିଏ ତୋଳିଥିଲେ ଆପଣମାନେ କହିପାରିବେନି। ସେତେବେଳେ ଲୋକ ପଇସା ହେଲେ ମନ୍ଦିର ତୋଳୁଥିଲେ, ଗାଁରେ ପୋଖରୀ ଖୋଳୁଥିଲେ, ସ୍କୁଲ ତିଆରି କରୁଥିଲେ। ଏବେ ଭାଇ ଆପଣଙ୍କର ପଇସା ହେଲେ ଆପଣ କଣ କରିବେ? ଏବେ ମଉସା ଆପଣଙ୍କ ପଇସା ହେଲେ ଆପଣ କଣ କରିବେ? କହିବେ ବ୍ୟାଙ୍କରେ ରଖିବି, ନହେଲେ ଏ ଜାଗା ବାଡି କିଛି କିଣିଦେବି, ମୋ ପିଲାମାନଙ୍କ ପାଇଁ କିଛି ରଖିଦେବି। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଏ କଥା ଜ୍ଞାନୀ ମଣ୍ଡଳୀ ମାଗି ନଥିଲେ। କହିଲେ, ପ୍ରଭୁ, ପ୍ରଥମ ବର ମାଗୁଛି। କଣ ମାଗିଲେ? ଯଦି ବର ଦେବ ପ୍ରଭୁ ଇଏ ମାଗୁ
ଅଛି ମୁହିଁ
ଏବେ ବଡ ଦେଉଳକୁ ଇଏ। କେଡେ ବଡ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ସତ୍ୟ କରେଇଦେଲା। ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯଦି ବର ଦେବେ, ପ୍ରଥମ ବରରେ ମତେ ଅନେକ ସତ୍ୟ କର ଜଗନ୍ନାଥ, ଆପଣ କେତେବେଳେ ହେଲେ ବି ଯେତେ ବିପଦ ବଡ ଦେଉଳକୁ ପଡୁ, ଯେତେ ବିପଦ ପୃଥିବୀ କି ଆସୁ, ତୋ ବଡ ଦେଉଳ ଭାଙ୍ଗି ଯାଅ, ଜଳାର୍ଣ୍ଣମୟ ପୃଥିବୀ ହେଇଯାଅ, କିନ୍ତୁ ଆପଣ ବଡ ଦେଉଳ ଛାଡି କୁଆଡେ ଯିବେ ନାହିଁ। ଜ୍ଞାନୀ ମଣ୍ଡଳୀ, କଥାଟା ଟିକେ ଅଡୁଆ ଲାଗିବ। କାହିଁକି? ମାଳିକା ଆପଣ ମାନଙ୍କର କହିଛନ୍ତି। କଣ କହିଲେ? କହିଲେ, ପୂର୍ବରୁ ଲୁଣା ମାରିଣ ଆସିବ, 22 ପାହାଚେ ମିହିନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟ। ଭାଇମାନ, ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଯେତିକି ବସିଛନ୍ତି, ଆପଣମାନେ ମାଳିକାରେ ଅନେକ ମାଳିକାକାର କହିଛନ୍ତି।
ମୁଁ କାହା ନାଁ ଧରିବାକୁ ଭଲ ଲାଗୁନି। ଅନେକ ପ୍ରବଚନ ବାବୁମାନେ କହିଛନ୍ତି, ଦିନେ ଜଗନ୍ନାଥ ବଡ଼ ଦେଉଳ ତ୍ୟାଗ କରି, ଶ୍ରୀମନ୍ଦିର ତ୍ୟାଗ କରି ଆପଣମାନଙ୍କର ଛତିଆ ବଟ ଚାଲିଯିବେ। ଗାଭୀ ଯେଉଁ ଦିନ ତିନି ପୁତ୍ର ପ୍ରସବିବ, ନୀଳାଚଳ ଛାଡ଼ି ଜଗା ଇଏ ଛତିଆକୁ
ଯିବ। ଆହା, ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ।
ନୀଳାଚଳ
ଛାଡ଼ି ଜଗା ଛତିଆକୁ ଯିବ।
ଆପଣମାନେ ଅନେକ କଥା ଶୁଣିଥିବେ ଯେ ମାଳିକା କହିଛନ୍ତି କୁଆଡ଼େ ଆପଣଙ୍କ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ତ୍ୟାଗ କରି ଦିନେ ଆଜ୍ଞା ଛତିଆ ବଟ ଯିବେ। କିନ୍ତୁ ଜ୍ଞାନୀ ମଣ୍ଡଳୀ, ମୁଁ ଏ କଥା କହୁନାହିଁ, ଆପଣମାନଙ୍କ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ଯଦି ବର ଦେବ ପ୍ରଭୁ ମାଗୁଅଛି ମୁଁ ବଡ଼ ଦେଉଳକୁ ଛାଡ଼ି
ନ ଯିବ ଗୋସାଇଁ, ଆହା, ବଡ଼ ଦେଉଳକୁ ଛାଡ଼ି
ଆହା ନ ଯିବେ ଗୋସା
ବଡ଼ ଦେଉଳକୁ ଛାଡ଼ି ନ ଯିବେ ଗୋସାଇଁ।
ବଡ଼ ଦେଉଳ। ପ୍ରଭୁ ମୁଁ ମାଗୁଛି ଆପଣ କୌଣସି ମତେ ଏ ବଡ଼ ଦେଉଳ ଛାଡ଼ି ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁ କୁଆଡ଼େ ଯିବେ ନାହିଁ। ତାହେଲେ ଆଜ୍ଞା ମାଳିକା କହୁଛନ୍ତି ଭଗବାନ ଯିବେ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟ କରେଇ ଦେଇଛନ୍ତି ପ୍ରଭୁ କୁଆଡ଼େ ଯିବେନି। ମୋ ବାବୁମାନ, ଆଉ ଆଜି ବି ଆପଣମାନଙ୍କୁ ମୁଁ କହିପାରେ, ଭଗବାନ ଜଗନ୍ନାଥ ଯେତେ ବିପଦ ପଡୁ, ଜଗନ୍ନାଥ କେବେ ଆପଣମାନଙ୍କର ଶ୍ରୀକ୍ଷେତ୍ର ଛାଡ଼ିବେ ନାହିଁ, ଶ୍ରୀମନ୍ଦିର ଛାଡ଼ିବ ନାହିଁ ମହାପ୍ରଭୁ। ଦ୍ୱିତୀୟ ବରରେ ମାଗିଲା ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ କାହିଁକି ଏ କଥା କହୁଥିଲି, ଆପଣମାନେ ନିଜେ ମାଗିଥାନ୍ତେ ଅଲଗା କଥା। ଦ୍ୱିତୀୟ ବରରେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ପ୍ରଭୁ ଯଦି ମତେ ବର ଦେବେ, ଏଇ କଳ୍ପବଟ ଠାରୁ, ଇଏ ପଞ୍ଚକୋଶ ପୁରୀରେ ନୁହଁ, ଇଏ କଳ୍ପବଟ ଠାରୁ ଆପଣଙ୍କର ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ଯେକୌଣସି ଲୋକ ମରିବ, କେହି କେହି କହନ୍ତି ପଞ୍ଚକୋଶ, କେହି କେହି କହନ୍ତି ଆଜ୍ଞା ଦଶକୋଶ ପୁରୀ। ଇଏ ପୁରୀ କ୍ଷେତ୍ରରେ ଯିଏ ମରିବ, କୀଟ ପକ୍ଷୀ ମନୁଷ୍ୟ ନା ତୋମତଃ ମରଣ ସ୍ୱର୍ଗ, ସିଏ ଯାଇ ସ୍ୱର୍ଗପୁରରେ ବସିବ। ଜ୍ଞାନୀ ମଣ୍ଡଳୀ, ସେଇଥିପାଇଁ ଆଜି ବି ମଧ୍ୟ ଆମର ବିଶ୍ୱାସ ରହିଛି, ଯଦି ଆମେ ଇଏ ମରିଯାଏ କିଏ ଜୀବନ ଚାଲିଯାଏ, ଆମେ ସ୍ୱର୍ଗଦ୍ୱାରରେ ନେଇ ଦାହ କରେ। ସ୍ୱର୍ଗଦ୍ୱାରରେ ଦାହ କଲେ ଆପଣମାନେ ସ୍ୱର୍ଗକୁ ବାଟ ପାଇବେ, ବୈକୁଣ୍ଠ ଧାମ ପ୍ରାପ୍ତି ହବ। ତୃତୀୟ ବରଟାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ। ଜ୍ଞାନୀ ମଣ୍ଡଳୀ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ତିନିଟା ବର ମାଗିବି, ତୃତୀୟ ବର ଏଇ ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଯାହା କେବଳ ଦେଉଳ ତୋଳା ବହିରେ ଭାଇମାନେ ଅଛି, ଅନ୍ୟ କୋଉ ବହିରେ ନାହିଁ। ସେ ବର କଣ? ଯଦି ବର ଦେବ ପ୍ରଭୁ ମାଗୁଅଛି ଏବେ ମୋହର ବଂଶରେ ନଥିବେ। ଜଗନ୍ନାଥ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କଣ ମାଗିଲ? ଏତେ କଷ୍ଟ କରି ଏ ଦେଉଳ ତୋଳିଲ, ଇଏ ମନ୍ଦିର ତୋଳିଲା ପରେ ତମେ ତୃତୀୟ ବର ମାଗୁଛ, ମହାପ୍ରଭୁ ମୋ ବଂଶ ବୁଡେଇ ଦିଅ। ଜ୍ଞାନୀ ମଣ୍ଡଳୀ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ମୋ ମୁଣ୍ଡ ଠିକ ଅଛି, ମୁଁ ଠିକରେ ମାଗୁଛି। ନା କଣ କହିଲ? ଲୋକେ ମନ୍ଦିର ଯାଆନ୍ତି ପୁଅଟିଏ ଝିଅଟିଏ ପାଇବା ପାଇଁ, ତମେ ମାଗୁଛ ତମ ବଂଶ ବୁଡେଇ ଦେବି? ନା ହଁ ପ୍ରଭୁ, ପ୍ରଥମେ ମୋ ବଂଶ ବୁଡେଇ ଦିଅନ୍ତୁ। କହିଲେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଥରେ ଚିନ୍ତା କର। ନା ପ୍ରଭୁ ଠିକ କହିଛି, ମୋ ବଂଶ ବୁଡି ଯାଅ। କହିଲେ କାହିଁକି ଏଡ଼େ ବଡ ନିଷ୍ପତ୍ତି ନେଲ ରାଜା ଇନ୍ଦ୍ରଦ୍ୟୁମ୍ନ? ବଡ ଦେଉଳ ତୋଳିଲ, ମତେ ସ୍ୱର୍ଗର ଦେବତାକୁ ଆଣି ମର୍ତ୍ତ୍ୟରେ ପ୍ରତିଷ୍ଠା କଲ, ଏବେ ମାଗୁଛ ତମ ବଂଶ ବୁଡେଇ ଦେବି କାହିଁକି? ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ କାହିଁକି ମାଗୁଛି କି? ପୁତ୍ର ନାତି କହିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ
ନାଶ ଯିବ ମୋର। ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ଯିବ।
ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ କାହିଁକି ମାଗିଲି? ମାଗିବାର କାରଣ ମୁଁ ଚାଲିଯିବି, ଏ ସଂସାରରେ କେହି ଚିରସ୍ଥାୟୀ ନୁହଁ। କେତେ ଆସିଥିଲେ କେତେ ଗଲେ ଭାଇ, କିଏ ନେଇ ଗଲା କି ଧନ ମୁଣ୍ଡାଇ,
କିଏ ନେଇ ଗଲା କି ଧନ ମୁଣ୍ଡାଇ, ଗଲା କି ଧନ ମୁଣ୍ଡାଇ।
ପଡ଼ିତ ରହିଲା କେତେ ହାତୀ ଘୋଡ଼ା।
ହାତୀ ଘୋଡ଼ା ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା।
ହେ ଜ୍ଞାନୀ ମଣ୍ଡଳୀ, ଏ ଗାଁ ଅଛି, କେତେ ଜନ୍ମ ହେଇଥିଲେ, ଯିଏ ମନ୍ଦିର ତୋଳିଥିଲେ ସେ ଆସି ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ କେତେ ଆସିଥିଲେ କେତେ ଗଲେ, କେହି କିଛି ନେଇନାହାନ୍ତି, ମୁଁ ଗଲାବେଳେ ବି କିଛି ନେବି ନାହିଁ। ମନବୋଧା ଚଉତିଶା କହିଲେ ଗଲେଣି ତୋ ସାଙ୍ଗ
ଗର
ଯେତେ
ଯେତେ ଜନ ଗଲେଣି ତୋ ସାଙ୍ଗର ଯେତେ
ଆହା ଗଣ୍ଠିରେ
ବାନ୍ଧି ନେଲେ କେ କେତେ ଧନ ରେ, କେ କେତେ ଧନ।
କେ ଜ୍ଞାନୀ ମଣ୍ଡଳୀ ସମସ୍ତେ ଦିନେ ନା ଦିନେ ଚାଲିଯିବେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ ମୁଁ ବି ଦିନେ ଯିବି, କିନ୍ତୁ ପ୍ରଭୁ ମୋର ପୁଅ ଥବ, ମୋର ନାତି ଥିବ, ତାପର ନାତି ଥବ, ପ୍ରଭୁ ଯଦି କାଲି ଏ ବଡ ଦେଉଳ ଭିତରେ ଠିଆ ହେଇ କହିବ ଏ ମନ୍ଦିରଟା ହଉଛି ଆମର, ପୁତ୍ର ନାତି କହିବେ ଯେ
ଦେଉଳ ଆମ୍ଭର
ଆମ୍ଭର ବୋଇ,
ଧର୍ମ ନାଶ ଯିବ ମୋର। ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ପ୍ରଭୁ ଯଦି ମୋ ବଂଶଧର କେହି ରହି କହିଦିଏ ପ୍ରଭୁ ଏ ଦେଉଳ ହଉଛି ଆମର ବୋଲି, ମୁଁ କରିଥିବା ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ସେଇଥିପାଇଁ କହୁଛି ମୋ ବଂଶ ଆପଣ ବୁଡେଇ ଦିଅନ୍ତୁ। ମୋ ଜ୍ଞାନୀ ମଣ୍ଡଳୀ, ମୋ ମା ମାନ, ମୋ ବାବୁମାନ, ଭାଇମାନ, ଯୋଉମାନେ ଏ କଷ୍ଟ କରି ଏ ମନ୍ଦିର କାର୍ଯ୍ୟକ୍ରମ କଲେ, ମୋ ଜ୍ଞାନୀ ମଣ୍ଡଳୀ ଜୀବନରେ କେବେ କହିବେ ନାହିଁ ଏଇ ମନ୍ଦିର ତିଆରି କରିବା ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରିଛୁ, ମୁଁ ଏତେ ଦେଇଛି। କାହିଁକି? କଣ ଶିକ୍ଷା ଆପଣଙ୍କ ଓଡ଼ିଆ ଭାଗବତ ଯେ ପୁଣ୍ୟ।